ଏପଟେ ରାଜ୍ୟରେ ଗତ 24 ଘଣ୍ଟା ଭିତରେ 529 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 308, ସ୍ଥାନୀୟ ସଂକ୍ରମିତ 221। 18 ବର୍ଷରୁ କମ୍ ବୟସ୍କ ଚିହ୍ନଟ ହୋଇଛନ୍ତି 62। ଖୋର୍ଦ୍ଧାରୁ 274 ଜଣ, କଟକରୁ 37, ମୟୂରଭଞ୍ଜରୁ 23, ବାଲେଶ୍ୱରରୁ 20, ଷ୍ଟେଟ୍ ପୋଲରୁ 63 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,32,673 ଅଛି। ସୁସ୍ଥ ହୋଇଛନ୍ତି 10,19,218। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5141। ଗୋଟିଏ ଦିନରେ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ରାଜ୍ୟରେ ଗତ 24 ଘଣ୍ଟା ଭିତରେ 529 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 308, ସ୍ଥାନୀୟ ସଂକ୍ରମିତ 221। 18 ବର୍ଷରୁ କମ୍ ବୟସ୍କ ଚିହ୍ନଟ ହୋଇଛନ୍ତି 62। ଖୋର୍ଦ୍ଧାରୁ 274 ଜଣ, କଟକରୁ 37, ମୟୂରଭଞ୍ଜରୁ 23, ବାଲେଶ୍ୱରରୁ 20, ଷ୍ଟେଟ୍ ପୋଲରୁ 63 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,32,673 ଅଛି। ସୁସ୍ଥ ହୋଇଛନ୍ତି 10,19,218। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5141। ଗୋଟିଏ ଦିନରେ ଛଅ ଜଣଙ୍କର ମୃତ୍ୟୁ ହୋଇଛି।